ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇସାଦାନୀ ପଞ୍ଚାୟତ ପଖାନପଡ଼ା ଗ୍ରାମରେ ଏକ ମର୍ମନ୍ତୁଦ ଘଟଣା। ଘଟଣାର ଖବର ପାଇ ଦଳିତ ଅଧିକାର ମଞ୍ଚର ଏକ ଟିମ୍ ଯାଇଥିଲେ। 3 ଜଣ ଶିଶୁ ଓ ଜଣେ 8 ବର୍ଷ ପୁଅ, ଜଣେ 5 ବର୍ଷର ପୁଅ ଓ ସବୁଠାରୁ ସାନ ମାତ୍ର 5 ମାସର ଝିଅଙ୍କ କାହାଣୀ। ବାପ କିଛି ବର୍ଷ ଆଗରୁ ଅସ୍ତାମାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଜମିହୀନ, ବାସହୀନ, ପର ଆଶ୍ରିତା ମା କିଛି ଦିନ ପୂର୍ବରୁ 3 ଜଣ ଶିଶୁଙ୍କୁ ସାପ କାମୁଡ଼ାରେ ମୃତ୍ୟୁବରଣ କଲେ। ମୃତ୍ୟୁ ପୂର୍ବରୁ ବୋଡ଼େନ ଡାକ୍ତରଖାନାରେ ସାପ କାମୁଡ଼ା ଔଷଧ ନଥିବାରୁ ବାଧ୍ୟ ହୋଇ ସେମାନଙ୍କୁ ଖଡ଼ିଆଳ ଡାକ୍ତରଖାନାକୁ ପଠାଇ ଦିଆଗଲା। ଖଡ଼ିଆଳ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲା। ବର୍ଷାଦିନେ ସମସ୍ତ ଡାକ୍ତରଖାନାରେ ସାପ କାମୁଡ଼ା ଔଷଧ ଉପଲବ୍ଧ ହେବା କଥା, ଏହା ନଥିବା କାହାର ଭୁଲ? ଏବେ 3 ଜଣଙ୍କ ଶିଶୁଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ତାଙ୍କ ସମ୍ପର୍କୀୟ ସେମାନଙ୍କ ସମସ୍ତ ଦାୟିତ୍ୱ ତୁଲାଇବାକୁ ରାଜି, ମାତ୍ର ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ଏ ପରିବାରଗୁଡ଼ିକୁ କେତେଦିନ ଏମାନେ ସମସ୍ତ ଦାୟିତ୍ୱ ନିର୍ବାହ କରିପାରିବେ? ସେମାନଙ୍କ ସରକାରଙ୍କୁ ଅନୁରୋଧ, ଛୁଆମାନଙ୍କର ଭରଣପୋଷଣ ଖର୍ଚ୍ଚ ପ୍ରଶାସନ ନିଶ୍ଚିତ କଲେ ସେମାନଙ୍କ ଏହି ଛୁଆମାନଙ୍କୁ କୌଣସି ଅନାଥ ଆଶ୍ରମ ନ ଛାଡ଼ି ସେମାନଙ୍କୁ ମଣିଷ କରନ୍ତେ। ଏମାନଙ୍କ ଦାବିକୁ ଯଥାର୍ଥ ବୋଲି ମୁଁ ଚିନ୍ତା କରୁଛି ଓ ପ୍ରଶାସନ ପାଖରେ ନିମ୍ନ ଦାବି ମୁଁ ରଖୁଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।